କଣ୍ଟ୍ରୋଲ କରିବା ପାଇଁ और ଅପରାଧୀ ମାନଙ୍କୁ ସେମାନଙ୍କୁ ଧରିବା ପାଇଁ, ସେମାନଙ୍କର କାର୍ଯ୍ୟକଳାପକୁ ପୁଲିସ ର ନଜର ଭିତରକୁ ଅଣା ହେଇଥିଲା। और ପୁରୀ ପୋଲିସ ଆକ୍ଟିଭଲି ଯେତେ ବି ପ୍ରକାରର ଆପରାଧିକ ଗ୍ୟାଙ୍ଗସ୍ ଅଛନ୍ତି, ଆପରାଧିକ ଗତିବିଧି ଅଛି, ତା ଉପରେ ନଜର ବନେଇକି ସବୁବେଳେ ରଖିଥାଏ। ଆଉ ଷ୍ଟେଟ ପୋଲିସ ହେଡକ୍ୱାର୍ଟର ତରଫରୁ ମଧ୍ୟ ଗୋଟେ ଅପରେସନ ଲଞ୍ଚ କରାହେଇଥିଲା, ଯେତେ ବି ଆଣ୍ଟି ସୋସିଆଲ କ୍ରିମିନାଲ୍ସ और ଅର୍ଗାନାଇଜ କ୍ରାଇମ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ତାଳବନିଆ ପୋଲିସ ଷ୍ଟେସନ और ଟାଉନ ପୋଲିସ ଷ୍ଟେସନକୁ ଦୁଇଟି ସଫଳତା ମିଳିଛି। ଏମିତି ଦୁଇଟି ଗ୍ୟାଙ୍ଗସ୍ ଯୋ କି ସେମାନଙ୍କ ଏରିଆରେ ଅପରେଟ କରୁଥିଲେ और ବିଭିନ୍ନ ପ୍ରକାରର ସେମାନେ ଆକ୍ଟିଭିଟି କରୁଛନ୍ତି ମିଶିକି, କାହାକୁ ଡରାଇବା, ଧମକାଇବା, ଜିନିଷ ଛଡେଇକି ନେଇଯିବା, ଏ ପ୍ରକାରର ସବୁ ପ୍ରକାର ଆକ୍ଟିଭିଟିରେ ସେମାନେ ଇନଭଲଭ ହୁଅନ୍ତି। ଡକାୟତି ବି ସେମାନଙ୍କର ଇଏ ରହିଛି। ସେମିତି ଦୁଇଟି ଗ୍ୟାଙ୍ଗକୁ ସେମାନେ ଧରିବାର ସଫଳ ହେଇଛନ୍ତି। ତାଳବନିଆ ଭୁଟାନ ଜଙ୍ଗଲ ଆଉ ଟାଉନ ପୋଲିସ ଷ୍ଟେସନର କୁସୁମକୁଟିଆ ଜାଗା ପାଖରେ ଏମାନେ ବସିଥିବାର, ସେମାନେ ପ୍ଲାନିଂ କିଛି କରୁଥିବାର ଖବର ଏମାନେ ପାଇଥିଲେ। ଆଉ ଖବର ପାଇକି ଯେତେବେଳେ ତାଳବନିଆ ପୋଲିସ ଷ୍ଟେସନ और ଟାଉନ ପୋଲିସ ଷ୍ଟେସନ ଯାଇକି ପହଞ୍ଚିଲେ, ଘଟଣାସ୍ଥଳରୁ ସେମାନେ ଏ ଅଭିଯୁକ୍ତ ମାନଙ୍କୁ ପାଇଛନ୍ତି। ପ୍ରତ୍ୟେକ କେସରେ ମାନେ ଯଦି ଆମେ ଦେଖିବା, ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତି ଅଛନ୍ତି ଯୋଉମାନେ କି ସେଠି ବସିକି କୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି କରିବାକୁ ସେମାନେ ଯୋଜନା କରୁଥିଲେ। ଯେତେବେଳେ ସେମାନଙ୍କୁ ଯାଇକି ଧରା ହେଲା, ସେମାନେ ସ୍ୱୀକାର କରିଛନ୍ତି କି ସେମାନେ କିଛି ନା କିଛି ଆକ୍ଟିଭିଟି ସେମାନଙ୍କର ପ୍ଲାନ୍ ଥିଲା ଆଉ ତା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ସହିତ ସେଠି ଗ୍ୟାଦର ହେଇଥିଲେ और ଯାଇକି ସେଠି କିଛି ଲୁଟ ଫୁଟ ଘଟଣା ସେମାନେ କରିଥାନ୍ତେ। ତାଳବନିଆ ପୋଲିସ ଷ୍ଟେସନ ର ଯୋଉ କେସ୍ ହେଇଛି, ସେଠି ଆମକୁ ଗୋଟେ ପିଷ୍ଟଲ ଆଉ ମ୍ୟାଗାଜିନ୍, ଲାଇଭ ଆମ୍ୟୁନିସନ ଆଉ ତିନୋଟି କଟୁରୀ, ଆଇରନ୍ ରଡ୍ ଏସବୁ ଜିନିଷ ଜବତ ହେଇଛି। ଆଉ ଟାଉନ ପୋଲିସ ଷ୍ଟେସନରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, ଦୁଇଟି ମ୍ୟାଗାଜିନ୍, 3 ନମ୍ବର ଅଫ ଲାଇଭ ଆମ୍ୟୁନିସନ ଆଉ ଏମ୍ଟି ୱାଟର ବୋଟଲ, କ୍ୟାଶ ଆଉ ମୋବାଇଲ ଫୋନ ଏସବୁ ଜବତ ହେଇଛି। ଏଇ ଯୋଉ ଯେତେ ବି ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କର ଆଗରୁ ମଧ୍ୟ ଏମିତି କେସେସ୍ ରହିଛି। ଆଉ ଏମାନଙ୍କୁ ତାଳବନିଆ police station case number 257 और town police station case number 646 ରେ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଯାହା ଦେଖିକି ଜଣା ପଡୁଛି, ଏମାନଙ୍କ ପାଖରୁ ବହୁତ ସମୟରୁ ଏମାନେ ଷ୍ଟୋର କରିକି ରଖିଥିଲେ और ଏଇ ପ୍ରକାରର ଘଟଣା ଯେତେବେଳେ ଏମାନେ କରିବାକୁ ଯାଉଛନ୍ତି, ସେଇ ସମୟରେ ଏମାନେ ସବୁ ପ୍ରକାରର ଆର୍ମସକୁ ବାହାର କରନ୍ତି और ଡରେଇ ଧମକେଇକି, ଆର୍ମସ ଦେଖେଇକି ଏମାନେ ଯେକୌଣସି ପ୍ରକାରର ବେଳେ ବେଳେ କାହାକୁ ଡରେଇକି କୌଣସି ଜାଗାରେ କବ୍ଜା କରିବା, ଲୁଟ କରିବା, ପଇସା ଛଡେଇକି ନେଇଯିବା, ଏ ସବୁ ପ୍ରକାରର ଆକ୍ଟିଭିଟି କରନ୍ତି।
କେତେ ଜଣ?
କେସରେ 5 ଜଣ ଆରେଷ୍ଟ ହେଇଛନ୍ତି ଆଉ ଟାଉନ ପୋଲିସ ଷ୍ଟେସନ କେସରେ ମଧ୍ୟ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଲୋକନାଥ ମିଶ୍ରା ତାର 6ଟି କେସ୍ ଅଛି, ସନ୍ତୋଷ କୁମାର ମିଶ୍ରାର 7ଟି କେସ୍ ଅଛି। ଏସବୁ ଏମାନଙ୍କର କେସେସ୍ ରହିଛି।
ଏମାନେ ମୁଖ୍ୟତଃ କୋଉଥିରେ ଇନଭଲଭମେଣ୍ଟ ଥାନ୍ତି? ଜମି ଦଖଲ ହେଇଯାଉ, ଦାଦାବଟି ହେଇଯାଉ, କୋଉଥିରେ ପ୍ରାୟ କୋଉ କେସ୍ ଗୁଡ଼ିକ ତାଙ୍କ ବିରୁଦ୍ଧରେ ଅଛି, କୋଉ କୋଉ କେସ୍ରେ ଏମାନେ ଇନଭଲଭମେଣ୍ଟ ଥାନ୍ତି?
ଆଉ ଏମାନେ ଆମେ ସବୁ ୟାଙ୍କର ଆଣ୍ଟିସିଡେଣ୍ଟ ବାହାର କରିକି ଇନଭେଷ୍ଟିଗେସନରେ ଡିଲ୍ କରିବୁ। ମେନଲି ଏସବୁ ପ୍ରକାରର ଡରା ଧମକା କରିବା, ଦାଦାଗିରି କରିବା, ଗ୍ୟାଙ୍ଗ ଆକ୍ଟିଭିଟି କରିବା, ଏସବୁ ପ୍ରକାରର ଘଟଣା ଏମାନେ ଇନଭଲଭ ହୁଅନ୍ତି।
ଏବେ ସାର୍ କିଛି ସମୟ ପୂର୍ବରୁ ସମୁଦାୟ ସ୍କୁଲରେ ପ୍ରାୟ 500 ଗ୍ରାମ ସୁନା, 750 ଗ୍ରାମ ରୂପା, 50 ଲକ୍ଷ ଟଙ୍କା ଲୁଟ୍।
ଜଷ୍ଟ ଏବେ ଗୋଟେ ଖବର ଆସିଛି ଆମକୁ କି ଏମିତି ସମୁଜାଜପୁରରେ କିଛି ଲୋକ ଏ ପ୍ରକାରର ଜଣେ ସୁନା ବ୍ୟବସାୟୀର ପଇସା और ସୁନା ସେମାନେ ଲୁଟ କରିଛନ୍ତି। ଆଉ ଏକ୍ଜାକ୍ଟ ଖବର କେତେ ପରିମାଣ ସୁନା ଆଉ କେତେ ପଇସା ଯାଇଛି, ସେ ଏବେ ପର୍ଯ୍ୟନ୍ତ ଆମକୁ ଜଣାଇ ନାହାନ୍ତି। ଆମର ଇନଭେଷ୍ଟିଗେସନ ଅଲରେଡି ଆରମ୍ଭ ହେଇଯାଇଛି। SDPO और ଇନ୍ସପେକ୍ଟର ଆମର ଟିମ୍ ଗଠନ କରାହେଇଛି, ଯୋଉମାନେ କି ଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଏମାନଙ୍କୁ ସସ୍ପେକ୍ଟ ମାନଙ୍କୁ ଅଲରେଡି ଖୋଜିବା ଆରମ୍ଭ କରିଦେଇଛନ୍ତି। ଆମେ ଜଲ୍ଦି ଜଲ୍ଦି କେସକୁ ଡିଟେକ୍ଟ କରିବୁ।
ମଜୁରୀ।